ରଥଯାତ୍ରା ପୂର୍ବରୁ ଶୀତତାପନିୟନ୍ତ୍ରିତ ହେବ ଶ୍ରୀମନ୍ଦିର ନାଟମଣ୍ଡପ। ଅସହ୍ୟ ଗ୍ରୀଷ୍ମ ଓ ଗୁଳୁଗୁଳିରୁ ମୁକ୍ତି ପାଇବେ ଶ୍ରଦ୍ଧାଳୁ। ୭୪ ଲକ୍ଷ ଟଙ୍କା ବ୍ୟୟରେ ଲାଗିବ ଅତ୍ୟାଧୁନିକ ଭିଆର୍ଏଫ୍ ସିଷ୍ଟମ। ଅନ୍ୟ ଏସି ତୁଳନାରେ ଖର୍ଚ୍ଚ ହେବ ୩୦% କମ୍ ବିଦ୍ୟୁତ୍। ବଡ଼ ଦେଉଳରେ ଭକ୍ତଙ୍କ ଦର୍ଶନକୁ ସହଜ ଓ ଆରାମଦାୟକ କରିବାକୁ ପ୍ରଶାସନର ବଡ଼ ପ୍ରୟାସ। ନାଟମଣ୍ଡପରେ ସୃଷ୍ଟି ହେଉଥିବା ଗୁଳୁଗୁଳିରୁ ସମାଧାନ ପାଇଁ ଏବେ ଭିଆର୍ଏଫ୍ ବା ଭେରିଏବଲ୍ ରେଫ୍ରିଜରେଣ୍ଟ ଫ୍ଲୋ ସିଷ୍ଟମ ସଂସ୍ଥାପନ ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଏଥିପାଇଁ ପ୍ରାୟ ୭୩.୪୪ ଲକ୍ଷ ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ଆଉଟଡୋର ୟୁନିଟ୍ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟ୍ରକ୍ଚର ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା କେବଳ ନାଟମଣ୍ଡପକୁ ଥଣ୍ଡା ରଖିବ ନାହିଁ, ବରଂ ସାଧାରଣ ଏସି ତୁଳନାରେ ୩୦% କମ୍ ବିଦ୍ୟୁତ୍ ଖର୍ଚ୍ଚ କରିବ। ଆସନ୍ତା ୨ ମାସ ମଧ୍ୟରେ ଅର୍ଥାତ୍ ରଥଯାତ୍ରା ପୂର୍ବରୁ ଏହି କାର୍ଯ୍ୟ ଶେଷ କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି।
ନାଟମଣ୍ଡପର ଯେଉଁ ଏସି ଅଛି, ତାର ସବୁ ଟେକ୍ନିକାଲ ସାଙ୍କସନ୍ ହେଇସାରିଛି। ସବୁ ଜିନିଷ ହେଲା ପରେ, ସବୁ ପ୍ରକାର ତାର କ୍ଲିୟରେନ୍ସ ପରେ ହିଁ ଯାଇକି ସେଟା ଲଗାହେବ। ଆଉ କେମିତି ପ୍ରପରଲି କରାହେବ without any kind of problem, ସେ ପାଇଁ ବିଶେଷ ଧ୍ୟାନ ଦିଆହେଇଛି ଆଉ ଏଇଟା ଖୁବ୍ ଶୀଘ୍ର କରାହେବ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଭିଡ଼ ଯୋଗୁଁ ନାଟମଣ୍ଡପରେ ଅନେକ ସମୟରେ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ବିଶେଷ କରି ଛୁଟିଦିନମାନଙ୍କରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ଶ୍ୱାସରୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି। ଜଗମୋହନ ପରେ ଏବେ ନାଟମଣ୍ଡପକୁ ବାତାନୁକୂଳିତ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ପୂର୍ବରୁ ଏସି ଲଗାଇବା ଯୋଜନା ବିଭିନ୍ନ କାରଣରୁ ସଫଳ ହୋଇପାରିନଥିଲା, ଯାହାକୁ ନେଇ ଭକ୍ତ ଓ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହି ନୂଆ ଭିଆର୍ଏଫ୍ ସିଷ୍ଟମ ଯୋଜନା ଯଥାଶୀଘ୍ର କାର୍ଯ୍ୟକାରୀ ହେଲେ ଭକ୍ତମାନେ ଶାନ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି ଆଶା କରାଯାଉଛି।
ଭ୍ୟାରିଏବୁଲ୍ ରେଫ୍ରିଜରେଣ୍ଟ ଫ୍ଲୋଟା ହେଲେ ମଧ୍ୟ ଲୋକମାନେ ସେଠି ଅଣନିଶ୍ୱାସୀ ହେବେନି ଏବଂ ଗରମ ପବନଟା ବାହାରକୁ ବାହାରି ଆସିବ, ଥଣ୍ଡା ପବନ ମଧ୍ୟ ଦେବ। ଇଏ ମଧ୍ୟ ଭଲ ବ୍ୟବସ୍ଥା। ଏ ବ୍ୟବସ୍ଥା ନ କଲେ ହଜାର ହଜାର ଲୋକ ଯେଉଁଭଳି ଭାବେ ଗରମ ଅନୁଭୂତ ହେବେ, ତେଣୁ ସେଠି ନିଶ୍ଚିତ ଭାବେ ଅଣନିଶ୍ୱାସୀ ହୋଇପଡ଼ିବେ। ତେଣୁ ଆବଶ୍ୟକତା ଅଛି ଭିଆର୍ଏଫ୍ ବ୍ୟବସ୍ଥା। ଇମିଡ଼ିଏଟ୍ ମନ୍ଦିର ପ୍ରଶାସନ ତା ଭିତରେ ଭିଆର୍ଏଫ୍ ବ୍ୟବସ୍ଥା କରି ଲୋକଙ୍କୁ ଅନ୍ତ ସହଜ, ସରଳ ଏବଂ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିକି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରନ୍ତୁ।
ଯେତେବେଳେ ନାଟମଣ୍ଡପରେ ପହଞ୍ଚିଲୁ, ଏତେ ଗହଳି, ଗହଳିକୁ ସମ୍ଭାଳିବାର ମୁସ୍କିଲ। ଛୋଟ ଛୁଆ, ବୃଦ୍ଧ, ବୟସ୍କ ନେବା ତ ବହୁତ ମୁସ୍କିଲ ଏବଂ ସେଠିରେ ଏତେ ଗହଳି ରହିଥିଲା ଯେ ଯେଉଁ ଅଣନିଶ୍ୱାସୀ ଲୋକେ ଅଣନିଶ୍ୱାସୀ ହେଉଥିଲେ। ସେଥିପାଇଁ ଆମେ ସମସ୍ତେ ଜନସାଧାରଣ ପ୍ରଶାସନକୁ ନିବେଦନ କରୁଛୁ, ଯେପରିକି ସେଠାରେ ଏସି ଲଗେଇକି ଯଦି ସେ ଗରମ ଗ୍ୟାସଟାକୁ ବାହାରକୁ ବାହାର କରନ୍ତା, ତାହେଲେ ସମସ୍ତଙ୍କୁ ଉପକୃତ ହୁଅନ୍ତେ।
ପୂର୍ବରୁ ଦୁଇ ଦୁଇ ଥର ଟେଣ୍ଡର ବାତିଲ ହେବା ପରେ ଏବେ ତୃତୀୟ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏହି ନୂଆ ବ୍ୟବସ୍ଥା କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି ଏବଂ ଭକ୍ତମାନେ କେବେ ଗୁଳୁଗୁଳିରୁ ନିସ୍ତାର ପାଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।